ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବଥର ଭଳି ଏଇଥର ମଧ୍ୟ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ 10ଟି selected both paper 1 and paper 2 Odia pedagogy based question, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ସହାୟକ ହେବ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ପ୍ରଶ୍ନ ନମ୍ବର 1ରେ ଅଛି, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି? ଅପସନ୍ ଏ, ଜାତୀୟ ପାଠ୍ୟକ୍ରମ 2000। ଅପସନ୍ ବି, ଜାତୀୟ ପାଠ୍ୟକ୍ରମ 2005। ଅପସନ୍ ସି, ଜାତୀୟ ପାଠ୍ୟକ୍ରମ 1986। ଅପସନ୍ ଡି, ଜାତୀୟ ପାଠ୍ୟକ୍ରମ 2006। Your time starts now. ତ ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଜାତୀୟ ପାଠ୍ୟକ୍ରମ 2005। ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ବି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ସି, ପ୍ରୟୋଗମୂଳକ ପ୍ରଶ୍ନ କି ଅପସନ୍ ଡି, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। Your time starts now. ତ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଦେଖନ୍ତୁ, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ କହିଲେ ଆମେ କେଉଁଗୁଡ଼ିକୁ ବୁଝିବା? ଯେଉଁଟାକି ଆମର ସର୍ଟ ଟାଇପ୍ କୋଶ୍ଚିନ୍, ଯେଉଁଟା ଆମର ଏକ ମାର୍କିଆ ପ୍ରଶ୍ନ, ଯେମିତିକି ଆମର ରହିବ ମଲ୍ଟିପୁଲ୍ ଚଏସ୍ ହେଉ କି ଡ୍ୟାସ୍ ପୂରଣ ହେଉ କି ଭ୍ରମ ସଂଶୋଧନ ହେଉ, ତ ଏଗୁଡ଼ା ରହିବ ଆମର ମଲ୍ଟିପୁଲ୍ ଚଏସ୍ ବା ଯେଉଁଟା ଆମେ କହୁଛେ ବସ୍ତୁନିଷ୍ଠ ପ୍ରଶ୍ନ। କିନ୍ତୁ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଲା, ତା ପାଇଁ ଆମେ ବିକଳ୍ପ ପ୍ରଶ୍ନ ଦେଇପାରିବା, ତା ଅରରେ ଆମେ ଅନ୍ୟ କୌଣସି ଗୋଟେ ପ୍ରଶ୍ନ ମଧ୍ୟ ଦେଇପାରିବା। ତ ଏଇ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଅପସନ୍ ଏ, ଶିକ୍ଷାର୍ଥୀର ଅଭିଜ୍ଞତା। ଅପସନ୍ ବି, ଶିକ୍ଷାର୍ଥୀର ଅନଭିଜ୍ଞତା। ଅପସନ୍ ସି, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି। ଅପସନ୍ ଡି, ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି। ଏକକ ପରୀକ୍ଷଣରୁ କ'ଣ ଜାଣି ହୋଇଥାଏ ନା ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି କେତେ ହୋଇଛି ତାହା ଜାଣି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ଅପସନ୍ ଏ, ଜ୍ଞାନ। ଅପସନ୍ ବି, ଅବବୋଧନ। ଅପସନ୍ ସି, ବସ୍ତୁନିଷ୍ଠତା କି ଅପସନ୍ ଡି, କୌଶଳ। Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଅବବୋଧନ। ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର ଅବବୋଧନ ଦକ୍ଷତା ପରୀକ୍ଷା କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଏ, ବର୍ଗୀକରଣ। ଅପସନ୍ ବି, ସତ୍ୟାସତ୍ୟ। ଅପସନ୍ ସି, ଉତ୍ତର ମନୋନୟନ କି ଅପସନ୍ ଡି, ମେଳକ। Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ବର୍ଗୀକରଣ। ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର, ଏହା ବର୍ଗୀକରଣଯୁକ୍ତ ପ୍ରଶ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ପିଲାଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା। ଅପସନ୍ ବି, ପିଲାଙ୍କର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା। ଅପସନ୍ ସି, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା କି ଅପସନ୍ ଡି, ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା। Your time starts now.
ତ ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ମୂଲ୍ୟାୟନ ଚାପ ଦେଇ ପିଲାମାନଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା। ତ ଏଇଟା ଠିକ୍ ନୁହେଁ, କାରଣ ପିଲାମାନଙ୍କୁ ଯଦି ପରୀକ୍ଷା ନାଁରେ ଭୟଭୀତ କରାଇବା, ତ ସେମାନେ ପରୀକ୍ଷା ଦେବାକୁ ହିଁ ଭୟଭୀତ କରିବେ। ତ ପରୀକ୍ଷାଟାକୁ ଏଇଭଳି କରିବା ଆବଶ୍ୟକ ଯେ ପିଲାମାନେ ନିଜସ୍ୱ ବା ସ୍ୱ ଇଚ୍ଛାରେ ସେମାନେ ପରୀକ୍ଷା ଦେବା ପାଇଁ ଆଗ୍ରହ ହୋଇ ଘରୁ ବାହାରି ଆସିବେ। ପରୀକ୍ଷାରେ କ'ଣ କରାଯାଇଥାଏ? ମୂଲ୍ୟାୟନର ଉଦ୍ଦେଶ୍ୟ ହେବ କ'ଣ ଯେ ପିଲାର ସବଳତା ଆଉ ଦୁର୍ବଳତାକୁ କେମିତି, ମାନେ ପିଲା କେତେ ଦୂର ସବଳ ଅଛି ବିଷୟ ପ୍ରତି କି ବିଷୟ ପ୍ରତି କେତେ ଦୁର୍ବଳ ଅଛି, ତା ଚିହ୍ନଟ କରାଯିବ। ପିଲାଙ୍କର ଅଗ୍ରଗତିକୁ ନିରନ୍ତର ଭାବେ ମପା ଯାଇପାରିବ, କେତେ ଦୂର ପିଲାଟି ଆଗେଇଛି ତା ଶିକ୍ଷଣରେ। ଆମ ଯେଉଁ ମୂଲ୍ୟାୟନର ଫଳାଫଳକୁ ବାପା ମାଆଙ୍କୁ ମଧ୍ୟ ଜଣାଇବା, ଏଇଟା ମଧ୍ୟ ଗୋଟେ ଭଲ ଜିନିଷ ଯେ ମୂଲ୍ୟାୟନର ଉଦ୍ଦେଶ୍ୟ ଏଇଟା ରହିବା ଆବଶ୍ୟକ। କିନ୍ତୁ ମୂଲ୍ୟାୟନର ଚାପ ଦେଇ ପିଲାମାନଙ୍କୁ ପଢ଼ିବା ପାଇଁ ଭୟଭୀତ କରିବା, ଏଇଟା ଆଦୌ ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ଅପସନ୍ ଏ, ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଏ। ଅପସନ୍ ବି, ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ। ଅପସନ୍ ସି, ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। କି ଅପସନ୍ ଡି, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣଟା କରାଯାଏ, ତାକୁ ଆମେ କହିବା ସାମଗ୍ରିକ ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 କି ଅପସନ୍ ଡି ମୂଲ୍ୟାୟନ କୌଣସି ପ୍ରକାରର ନୁହେଁ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, 2। ତ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଦୁଇଟି ମୂଲ୍ୟାୟନ ଦେଖାଯାଏ, ତାହା ହେଉଛି କ'ଣ? ଗୋଟେ ହେଉଛି ଗଠନମୂଳକ, ଆଉ ଗୋଟିଏ ହେଉଛି ସାମଗ୍ରିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9ରେ ଅଛି, ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେପରି ବିଦେଶରୁ କ'ଣ ହେବ? ଏହା କି ପ୍ରକାରର ପ୍ରଶ୍ନ ଅଟେ? ଅପସନ୍ ଏ ମେଳକ ପ୍ରଶ୍ନ, ଅପସନ୍ ବି ପୁନଃ ସଜ୍ଜୀକରଣ ପ୍ରଶ୍ନ, ଅପସନ୍ ସି ସତ୍ୟାସତ୍ୟ ପ୍ରଶ୍ନ କି ଅପସନ୍ ଡି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେପରି ବିଦେଶରୁ କ'ଣ ହେବ, ଏଇଭଳି ଯେଉଁ ପ୍ରଶ୍ନ ପଚରାଯାଏ, ଏହି ପ୍ରଶ୍ନ ଗୁଡ଼ିକ ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଯାହାକି ଆଜି ଆମର ଅନ୍ତିମ ପ୍ରଶ୍ନ ଅଟେ। ତ ଏହି ପ୍ରଶ୍ନଟିରେ ଅଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାରର ପ୍ରଶ୍ନ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କି ଅପସନ୍ ଡି ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ମେଳ ଖାଉଥିବା ଶବ୍ଦ ସହ ଯୋଡ଼, ଏହା ହେଇଯିବ କ'ଣ ନା ଆମର ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତ ଏଥିଲା ଆଜି ଆମର 10ଟି selected both paper 1 and paper 2 Odia pedagogy based question. ନିଶ୍ଚିତ ରୂପେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେକୌଣସି ଗୋଟେ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।